ସଭାପତି ସୁଧୀର ସାର୍, ଏ ସଭାରେ ଉପସ୍ଥିତ ଅଛନ୍ତି ଆମ ତ୍ରିଲୋଚନପୁର ମା ଭଉଣୀ, ମୁରବୀ, ସମସ୍ତ ବ୍ୟକ୍ତି। ଆମେ ଆଜି ଜିନ୍ଦଲର ଅବହେଳିତ ହେବା ଯୋଗେ ଆମେ ବହୁତ ଆଗରୁ ଏ ଆନ୍ଦୋଳନରେ ଭାଗ ନେଇଥିଲୁ। ଆଜି ଆମେ ଗୋଟେ ଶିକ୍ଷା ପାଇଛୁ। ତ୍ରିଲୋଚନପୁର 7ଟା ୱାର୍ଡ ସପକ୍ଷ ବିରୋଧୀ ଆଜି ସବୁ ଶେଷ ହୋଇଛି। ଆଜି ସମସ୍ତେ ବୁଝିପାରିଛନ୍ତି ଆମେ ବିରୋଧ କରି କ'ଣ ପାଇଛୁ, ଆମେ ସପକ୍ଷ ହେଇକି କ'ଣ ପାଇଛୁ। ଆଜି ଏମିତି ଟାଇମ୍ ଗୋଟେ ଆସିଛି, ଆମର ଏଇ ମା ମାନେ କି ଖରା ତରା ମେଘ ବର୍ଷା ଖାଇ ବହୁ ଦିନ ଧରିକି ଆନ୍ଦୋଳନରେ ଭାଗ ନେଇଛନ୍ତି। ଆମର ଭାଇମାନେ କିଛି ବୁଝି ନ ପାରି ସପକ୍ଷ ବି ହେଇଛନ୍ତି। ସବୁ ଯାକ କାହାରି କେହି କିଛି ଫଳପ୍ରଦ ପାଇନାହିଁ। ବହୁ ସପକ୍ଷ କରିଛେ। ଯେତେବେଳେ କମ୍ପାନୀ ଜିନ୍ଦଲ କମ୍ପାନୀ ଏଠିକି ଆସିଲା, ପୋସ୍କୋ ଆସିଲା, ଆମେ କହିଥିଲୁ ଆମ ଭାରତୀୟ କମ୍ପାନୀ ନୁହେଁ, ବାହାର ଦେଶ କମ୍ପାନୀ ଆମକୁ କିଛି ସୁବିଧା ଦେବ ନାହିଁ। ଯଦି କିଛି କମ୍ପାନୀ ହୁଏ, ଯଦି ଭାରତୀୟ କମ୍ପାନୀ ହୁଏ, ଆମକୁ କିଛି ବହୁ ସୁବିଧା ଦେବ, ଆମକୁ ଭାରି ଭଲ ପାଇବା ରହିବ। ଆମେ ଆଜି ଦେଖୁଛୁ ଆମକୁ ଆମର ତିନି ପଞ୍ଚାୟତ ଘୋଷଣା ହେଇଥିବା ଯେତେ ପ୍ୟାକେଜ, ଆମେ କ'ଣ ତିନି ପଞ୍ଚାୟତ ଢିଙ୍କିଆ ପଞ୍ଚାୟତରେ ତ୍ରିଲୋଚନପୁର ଗାଁ ନୁହେଁ କି? ଆମକୁ ବାଦ କରାହେଇଛି। ତ୍ରିଲୋଚନପୁର ଗାଁକୁ ପ୍ରତ୍ୟେକ କ୍ଷେତ୍ରରେ ବାଦ କରାହେଇଛି। ଯେକୌଣସି କାମ ଜିନ୍ଦଲ ଏଠି ହାତକୁ ନେଇଛି, ଭଲ ମନ୍ଦ କମ ହଉଛି କି ତ୍ରିଲୋଚନପୁର ଗୋଟେ କୌଣସି ସୁବିଧା ସୁଯୋଗ ନାହିଁ। କାହିଁକି? ତ୍ରିଲୋଚନପୁର ବହୁତ ସାହାଯ୍ୟ କରିଥିଲା। ତ୍ରିଲୋଚନପୁର ସରପଞ୍ଚକୁ ନଗାତେ ବହୁ ଭାଇ ଆମର ପୋସ୍କୋକୁ, ଜିନ୍ଦଲକୁ ସାହାଯ୍ୟ ମନୋବୃତ୍ତି ନେଇଥିଲେ। ତା ଫଳ କଣ ଏଇଆ? ଆମ ମା ଭଉଣୀ ସବୁଥିରୁ ବଞ୍ଚିତ ପାଇବେ। ଆମକୁ କୌଣସି ସୁବିଧା ଆମ ଅନୁଷ୍ଠାନକୁ, ଶିକ୍ଷାଗତ ଅନୁଷ୍ଠାନ ତ୍ରିଲୋଚନପୁର ନାହିଁ। ଜିନ୍ଦଲ ପାଖରୁ ତ୍ରିଲୋଚନପୁର ଗାଁ କେତେ ଦୂରତା, ଆକୁ କମ୍ପାନୀ ବୁଝିଲେ ନାହିଁ। ଆମେ ବହୁତ ଆନ୍ଦୋଳନ ବହୁତ ବାଟକୁ ନେଇଥିବା ବେଳେ ଆମକୁ ଧମକ ଦିଆହେଇଛି। ଆମର ଦି ଜଣ ଭାଇଙ୍କି ନେଇ ଆରେଷ୍ଟ କରାହେଇଛି। ଆମର ବଡ଼ ଭାଇ ଧନଞ୍ଜୟ ଭାଇ ଓ ପାଗଳ ବେହେରା, ତାଙ୍କୁ ନେଇକି ଆରେଷ୍ଟ କରାଗଲା ବିନା ଦୋଷରେ। ଆମକୁ ଭୟ ଦେଖାଗଲା। ତୋଫାନ ବିଶ୍ୱାଳ, ତାଙ୍କୁ ଆରେଷ୍ଟ କରାଗଲା। ଆମକୁ ଭାଙ୍ଗି ଦିଆହେଇଥିଲା। ଆମେ ଭାଙ୍ଗି ଯାଇଥିଲୁ। ଆମେ ଏବେ ବୁଝିପାରିଛୁ, ଥରେ କାହିଁ ଆରେଷ୍ଟ କରିଛ ପାଗଳ ହେଇକି? ଯଦି ଆମ ଟୋଟାଲ ଲୋକ ସବୁଦିନ ପାଇଁ ତ୍ରିଲୋଚନପୁର ଆରେଷ୍ଟ ହେବୁ, ତାହେଲେ ବି ଆମେ ଏଥର ଆନ୍ଦୋଳନକୁ ଯିବୁ। ଆଉ ଯଦି ଆମେ ଗୋଟେ ଶପଥ ନେଇଛୁ ଲୋକନାଥ ଭୋଗ ଖାଇକି ଯେ ଆମେ ଯଦିଓ କମ୍ପାନୀର ଆମ ହକ ନ ପାଇବୁ, ଲାଷ୍ଟ ପଛେ ତ୍ରିଲୋଚନପୁର ଗାଁ ଛାଡ଼ିବୁ, କିନ୍ତୁ ଏକତା ଭାଙ୍ଗିବୁ ନାହିଁ। ହକ ନବୁ, ନହେଲେ ଗାଁ ଛାଡ଼ିବୁ। ଆମକୁ ଆମ ହକ ଦିଅ। ଆମକୁ ଯେତିକି ଆବଶ୍ୟକ, ଆମେ ଯେତିକି ପାଇବା ଯୋଗ୍ୟ, ଯାହା ତମେ ଘୋଷଣା କରି ଦେଇଛ, ସେଇ ବାଟରେ ଆମକୁ ବଞ୍ଚା କର। ତାହା ଯଦି ନ କରିବ, ଆମେ ପ୍ରଶାସନ ଭୟରେ ନାହୁଁ, କମ୍ପାନୀ ଭୟରେ ନାହୁଁ। ଆମକୁ କୌଣସି ଜେଲ ଦେଲେ ବି ଆମେ ରାଜି ଅଛୁ ଯିବା ପାଇଁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ଏ ଆନ୍ଦୋଳନ ଆମେ ଯଦି ଜାରି ନ ରଖିବା, ଆମକୁ ଭବିଷ୍ୟତରେ ବଡ଼ ବିପଦ ଆସିବ। ଚାରିପଟ ଶିଳ୍ପ, ମଝିରେ ତ୍ରିଲୋଚନପୁର ଗାଁ। ଆମ ଏକତା ନିହାତି ଆବଶ୍ୟକ। ସମସ୍ତେ ବୁଝି ସାରିଛେ। ଆମର ଯେତେ ସପକ୍ଷ ବିପକ୍ଷ ସମସ୍ତେ କହିଛନ୍ତି। ଗୋଟେ ଜଣେ ଭାଇ ସମ୍ପୂର୍ଣ୍ଣ ସାହାଯ୍ୟ କରୁଥିଲେ, ସେ ବି ଆମେ ଲୋକନାଥ ଭୋଗ ଖାଇ ଶପଥ ନେବେ, ମୁଁ ଗୋଟିଏ କିଛି ତାଙ୍କ କତିରୁ ଧାରି ନାହିଁ ନା ପାଇନାହିଁ, କ'ଣ ପାଇଁ ଏତେ ବଡ଼ ସାହାଯ୍ୟ କଲ? ଆମେ ବିରୋଧ କଲାବେଳେ ସମସ୍ତେ ବୁଝିଛୁ, କୌଣସି ସପକ୍ଷ ଏଠି ରହିବ ନାହିଁ। ସମସ୍ତେ ଶପଥ ନେଇଛୁ, ହୁଏତ ଏଠୁ ହକ ନବୁ, ନହେଲେ ତ୍ରିଲୋଚନପୁର ଗାଁ ଛାଡ଼ିବୁ। ଏ ଶପଥ ନେଇକି ଆମେ ଲଢ଼ିଛୁ। କମ୍ପାନୀକି ଆମେ ଜଣେଇ ଦଉଛୁ, ଖୁବ ନିକଟରେ ଯେତେ ସୁବିଧା ସୁଯୋଗ ଆମର ହକ ହଉଛି, ଆମ ଯୋଉ 10 ଦଫା ଦାବି ଆମେ ଦେଇଛୁ, ସେଇଟା କେତେ ଯୁକ୍ତିଯୁକ୍ତ କି ଆମେ ଦେଇଛୁ ଭୁଲ, ତାକୁ ଦେଖିକି ଆମକୁ ଚଞ୍ଚଳ ଆଲୋଚନା କରିକି ଆକୁ କମିଟି ସାଙ୍ଗରେ ସମାଧାନ କରନ୍ତୁ। ଆ ପରେ ଆନ୍ଦୋଳନ ବହୁତ ଦୀର୍ଘ ଧରିବ, ବହୁତ ବାଟକୁ ଯିବ। ଖାଲି ଜିନ୍ଦଲ ନୁହେଁ, ଆମ ଆଗରେ ଶିଳ୍ପ ରହିଛି ଆମର ରିଫାଇନାରୀ, ତାକୁ ବି ଆମେ ସେଠି ଯାଇକି ଅନଶନ କରିବୁ, ଧର୍ମଘଟ କରିବୁ। ଆଜି କୋଉ ନେତାଙ୍କୁ ଡାକିନୁ, କୋଉ ଦଳ ନେଇନୁ, ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏକ ମା ଭଉଣୀ ଏକ ହେଇଛୁ। ଆଜି ଜଣେ ଜଣେ ଆସିକି ଯଦି 2000 2500 ଲୋକ, କାଲି ଯଦି ପିଲା ଛୁଆ ସହ ପରିବାର ଉଠେଇ ଆଣୁ, କମ୍ପାନୀ ରଖିପାରିବ? କୋଉଠି ଜେଲଖାନା ଅଛି ଆମକୁ ଏ ତ୍ରିଲୋଚନପୁର ଗାଁକୁ? ଯଦି ସଦ୍ବୁଦ୍ଧି ଦିଅନ୍ତୁ, ତ୍ରିଲୋଚନପୁର ଗାଁ 7ଟା ୱାର୍ଡକୁ ଦେଖନ୍ତୁ, ଆମ ମା ଭଉଣୀ ବହୁତ ଖଟିଛନ୍ତି, ବହୁତ।
ଦୁଃଖ ପ୍ରକାଶ କରିଛନ୍ତି, ବହୁ ଖରା ତରାରେ ବସିଛନ୍ତି, ବହୁ ଡାଲି ଡିମାଣ୍ଡ କରିଛନ୍ତି। ଆସିଛି, ତେମେ ଆମ ଗାଁରୁ ଲାଇନ୍ ନବ, ସେଠି ନେଇକି ଶିଳ୍ପ କରିବ, ଆମ ଜମି ଉପରେ ଖୁଣ୍ଟି ପକେଇ ଲାଇନ୍ ନବ। ଆମ ଲାଇନ୍ଟି ଦେଇଥିଲୁ ଗୋଚର ଜାଗା ଉପରେ ଆମ ଗ୍ରାମବାସୀ, ଆମର ପଞ୍ଚାୟତ ଚଳିବା ପାଇଁ। ଏଇଟା ଜିନ୍ଦଲ କମ୍ପାନୀ ପାଇଁ ନୁହେଁ। ଯଦି ଆମ ଏଠୁ ଲାଇନ୍ ଦେବେ, ଆମ ସରକାର ଦଉଛନ୍ତି, ଆମେ କ'ଣ ଏଇଠି ଦରକାର ଲୋଡ଼ା ରହୁନୁ? ଆମର ଏଠୁ ଲାଇନ୍ ଯିବ, ପାଇପ୍ ଲାଇନ୍ ଯିବ, ଆମ ବାଟରେ ଗାଡ଼ି ଘୋଡ଼ା ଯିବ, ମାଲ ମେଣ୍ଟାଲ ଯିବ। ଆମେ ଏଇଠି ଦରକାର ହବୁନୁ। ଆମ ଦାବି ଡିମାଣ୍ଡ କିଛି ନାହିଁ। ଏତିକ ଶୁଣ, ନହେଲେ ଲାଇନ୍ କଥା ଭୁଲି ଯାଅ। ଗୋଟେ ଖୁଣ୍ଟି ପକେଇବାକୁ ଯିଏ ଆସିବ, ବହୁତ ପରିସ୍ଥିତି ଜଟିଳ ହବ। ଆଗେ ଫାଇନାଲ, ପଛେ ଯାଇକି ଏଇଠି ସହଯୋଗ। ଆମକୁ ସହଯୋଗ ଅଛି ତ ଆମେ ସହଯୋଗ କରିବୁ। ଯଦି ଆମ ସହଯୋଗ ନାହିଁ, ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ। ଏମିତି ଅସହଯୋଗ ଦେଖେଇଦେବୁ ଓଡ଼ିଶାକୁ, ତ୍ରିଲୋଚନପୁର ଗାଁ କେମିତି ଅସହଯୋଗ କରି ଜାଣେ। ଏତିକି କହି ମୋର କଥା ଶେଷ କରୁଛି।